ତ ରୋଷେଇବାସ ସରିଗଲା ଆଉ ଗାଡ଼ିରେ ବସିଥିଲୁ, ଗାଧୋଇ ଚାଲି ବାହାରୁଥିଲୁ ଚକ୍ର ଭାଇ ସାଙ୍ଗେ। ଆଉ ଏତିକି ଭିତରେ ଦେଖନ୍ତୁ ଦାଦା ମାନେ ପହଞ୍ଚିଗଲେ। ଭଲ ଭଲ ଟମାଟୋ ତ ମିଳିଗଲା। ଏବେ କ'ଣ କରିବା, ଆମ ମସଲା ଦେଇଦେବା। ଦେଖନ୍ତୁ, ଯୋଉଟାକି ଭଞ୍ଜା ପୁରା ବତୁରେଇନା ରଖିଛି ପୁରା ପାଣିରେ, କେତେ ମସ୍ତ ବଢ଼ିଆ ସେ। ଦେଖନ୍ତୁ, ଆମ ଗାଡ଼ି ମାନେ ଟ୍ରକରେ କୋଉ ହିସାବରେ ରୁଟି ବନାଯାଏ। ଟମାଟୋ ବି ଭାଜି ହେଇଗଲା ଆଉ ମସଲା କେତେ ବଢ଼ିଆ ସେ ହବ ଆଉ ମସ୍ତ ଲାଗିବ ବି। ସବଜି ଆଜି ପୁରା ବଢ଼ିଆ ବି ହବ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଲରେଡ଼ି ମକା ଲୋକ ଆସିଛି। କେଉଁ ଜାଗାକୁ ଆସିଛି ଆପଣଙ୍କୁ କହିବିନି, ଆପଣ ଭିଡ଼ିଓଟା ଦେଖୁନାହାନ୍ତୁ, ଫାଷ୍ଟ କ୍ଲାସ୍ ଦେଖୁଥିବେ। ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆପଣ ନିଜେ ଜାଣିଦେବେ ମୁଁ କେଉଁଠି ଅଛି। ତ ସାଙ୍ଗ, ମକା ଲୋକ ଅଲରେଡ଼ି ମୁଁ ଫସିଯାଇଛି, ଯେଉଁଟାକି ଆମ ଦୁଇଟା ଜାଗା ଗାଡ଼ି ଠିଆ ହେଇଛି ବର୍ତ୍ତମାନ 3 ଦିନ ହେଇଗଲା ନା, ଯେଉଁଟାକି 3 ଦିନ ହେଲା ମୋ ବ୍ଲଗ୍ ହିଁ ଆସୁନଥିଲା। କହୁଥିଲା କି ମୋ ପାସୱାର୍ଡ଼ ମୁଁ ଭୁଲି ଯାଇଥିଲି, ଆକାଉଣ୍ଟ ID ମାଗୁଥିଲା, ମୁଁ ଦେଇପାରୁନଥିଲି। ତ ଯାହା ଭଗବାନଙ୍କ ଦୟାରୁ ମନେ ପକେଇନା ପକେଇଦେଲି, ହେଇଗଲା। ତ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି, ଆଉ ଭିଡ଼ିଓଟା ଦେଖୁଥାନ୍ତୁ ମୋ ଲାଇଫ୍ରେ କ'ଣ ହେଉଛି। ପୁରା ଫ୍ରେଶ୍ ଫ୍ରେଶ୍ ହେଇନା ରେଡ଼ି। ଆଉ ଦେଖୁଥିବେ, ଗାଡ଼ି ହେଲା ମୋର 12 ଚକା, ଏପଟେ ଠିଆ ହେଇଛି 14 ଚକା। ତ ଶୋଇତେ ଚକ୍ର ଭାଇକା ଏପର୍ଯ୍ୟନ୍ତ ଉଠିନାହାନ୍ତି। ଦେଖୁଛ, ଭାଇ ତ ସକାଳୁ ସକାଳୁ କୁଣ୍ଡେଇ ହେଇସାରିଲେ ନା। ଅଲରେଡ଼ି ଚା ଚୁଟି ଭାଇ ପିଇବ କି ଯିବ କି ବନେଇବା? ଓ ନୋ, ଏଡ଼େ ଏଆଡ଼େ ଦାଦା, ଓ मॉर्निंग, चलो चाय पीने के लिए। हाँ, चला ଚାय ଟିକେ ପିଇକିନା ଆସବା। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ମାନେ ବହୁତ ମାନେ ପ୍ରବଳ ଗାଡ଼ି ଲାଗିଛି। ଗାଡ଼ି ତ କହିହେବନି କେତେ ଗାଡ଼ି ଅଛି ଯେ। ଟୋଟାଲ ଗାଡ଼ି ସବୁ ମକା ଗାଡ଼ି ବଡ଼ ଭାଗ, ବେଶୀ ବେଶୀ ମକା ଗାଡ଼ି ଠିଆ ହେଇଛି। ଆଉ ଏପଟେ ଦେଖୁଥିବେ, ଆଖେ ଦୁଇଟା ଜାଗା ଗାଡ଼ି ଠିଆ ହେଇଛି ଏପଟେ। ତ ବାହାରିଲୁ ଆମେ ଚା ପିଇବା ପାଇଁ। ତ ଚାଲନ୍ତୁ, ଏଇଠୁ ଷ୍ଟାର୍ଟିଂ ହେଲା। ଦୋକାନ ଅଛି ଯୋଉଟା ଚା ଦୋକାନ, ଗୋଟେ ଚା ଦୋକାନ ବନାଉଛି, ଚାହା ନାହିଁ, ସେ ଚୋହି ହେଇଯାଉଛି। ତ ଧାନା ପଳେଇ ଆସିଛି ମୁଢ଼ିକି ଅମ୍ବୁଲ। ଆଉ ଅମ୍ବୁଲ ପୁରା ଏକଦମ ଚା ପକେଟ ଧାନା ପଳେଇ ଆସିବ, ପୁରା ଚା ଟାଇମ୍ ପଳେଇବ। ଯେହେତୁ ଆମେ ତିନି ଜଣ ଅଛୁ, ଗୋଟେ ମାନେ ଗୋଟେ ଅମ୍ବୁଲ ଗୋଟେ ଟାଇମ୍, ଚାରିଟା ଅମ୍ବୁଲ ଅଛି, ଚାରି ଟାଇମ୍ ଆରାମସେ ଯିବ। ତ ଦେଖ, ଚାହା ଲୋକ ଆମେ ମାନେ ଚାହାଟେ ନେଲେ ସକାଳୁ ଯାକ ଭଲ ନାଇଁ ଲାଗେ। ତ ସାଙ୍ଗେ ସାଙ୍ଗେ ମୁଢ଼ି ବି ଧନା ପଳେଇ ଆସିଯିବ। ଚାହା ମୁଢ଼ି ପୁରା ଗୋଟେ ସ୍ପେଶାଲ, ସେ ବି ନାସ୍ତା ବି ହେଇଯିବ, ଆମ ନାସ୍ତା ବି ହେବ। ଆଉ ଭଞ୍ଜା ରୋଟି ବଳିଛି, କାଲି ରୋଟି ବନା ହେଇଥିଲା, ତ ରୋଟି ଆଉ ଗୋଟେ ବଳିଛି। ହଁ, ଭଞ୍ଜା ଲାଗେ ଆଉ ଆମେ ତ ମୁଢ଼ିରେ କାମ ଚଳିଯିବ। ତ ସେମାନେ ବହୁତ ଫସିଗଲେ, ମାନେ ଆଚ୍ଛା ଖାସା ଜାଗା ଫସିଯାଇଛୁ ଆମେ। ଏ ଜାଗା ଫସିଯାଉ ନା ଏପଟେ ନାହିଁ କି ସେପଟେ ନାହିଁ। ଭଞ୍ଜା କେମିତି ବାଧୁଛି ତମକୁ ଏଇଠି ଠିଆ ହେଇକିନା ବାଧୁଛି କେମିତି? ଆମେ ଖଡ଼ଗପୁର ଯାଇଥିଲୁ ଯୋଉ ଦୁଃଖ, ବର୍ତ୍ତମାନ ଆମ ଓଡ଼ିଶା ତରଫରେ ସେଇ ଦୁଃଖ। ବର୍ତ୍ତମାନ ଏଠି କିଛି ନାହିଁ, ଗାଡ଼ି ଯାହାକୁ ଯୋଉ ନାଇଁ ନଥିବା ଗାଡ଼ି। ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତୁ, ଗାଡ଼ିଟା ଟୋଟାଲ ଆପଣ। ତ ସେମାନେ ଦେଖ, ଦାଦାମାନେ ଚାଲି ଚାଲି ଆଉଛ। ଦାଦା, କେତେ ଦିନ ହେଲା ଠିଆ ହେଇଛ? 5 ଦିନ। ଭଲ ଲାଗୁଛି ତ? ଭଲ ନାଇଁ ଲାଗେ? ଫସିଗଲା ଆଚ୍ଛା ଖାସା ଜାଗାରେ ଓଡ଼ିଆ ଭାଇ। ଚାହା ହେଇଗଲା। ଆଉ ଦେଖୁଥା, ଚକ୍ର ଭାଇକି ସକାଳୁ ଭେଟେଇଥିଲେ, ସେ ଯାଇଥିଲେ ଚାଲି ଚାଲି ମାର୍କେଟ, ଯେଉଁଟାକି ବସ୍ତି ଭିତରକୁ। ଆଉ ସବୁ ଦେଖୁଥା, ସବୁ ସବଜି, ଯେଉଁଟାକି କୋବି, ବାଇଗଣ, ଶିମଳା ଲଙ୍କା, ଯେଉଁଟାକି ବଡ଼ ଲଙ୍କା, ସବୁ ଧନା ଆସିଛି। ମୁଇଁ ମକା ଡ୍ୟୁଟି କଲି, ଅମ୍ବଲକୁ ମୁଢ଼ି ଆଣିଲି, ସେ ଆଣିଲେ ସବଜି। ତ ବାଦାମ ବି ଅଛି କି? ହଁ, ବାଦାମ ତ ଅଛି, ଆଣ। ତ ଭଞ୍ଜା ଡ୍ୟୁଟି ଅଛି, ଚାହା ବନେଇବା। ଶାଗ ବି, ଭାଇଜି ଶାଗ ବି ଅଣା ହେଇଛି। ଆଜି ଗୋଟେ ଅଲଗା ପ୍ରକାର, ମଙ୍ଗଳବାର ଆଜି ଯେହେତୁ ସୋମବାର ଅଛି, ଅଲଗା ପ୍ରକାର ଖାନା ଗୋଟେ ହବ। କାମକୁ ପଳେଇ ଆସିଲା। ଆଉ ସେଠି ଚକ୍ର ଭାଇ ତା ଘରୁ ବାଦାମ ଆଣିତି, ତ ମୁଢ଼ିକି ବାଦାମ ଏକା ସାଙ୍ଗେ ଗୋଟେ। ଆଉ କେନ୍ତା ଲାଗ୍ବା? ଖେଲେଗା?
चलेगा, फुल प्यारा।
ଭଞ୍ଜା ଟିକେ ମନ ଧ୍ୟାନ ଦେଇନା ଗୋଟେ ହିସାବରେ ବନଉତି। ଆଉ ହେତି ବନ ମନ ଭଞ୍ଜା ହେତି ଫୁଟ ଇଏ ଫୁଟେ। ଚାକୁ ମୁଢ଼ି ସାଙ୍ଗେ ବାଦାମ। ଆଉ ଆପଣମାନେ ତ କେବେ ଖାଇ ନଥିବେ।
ସାଙ୍ଗମାନେ, ସକାଳେ ଗୋଟେ ଭିଡ଼ିଓ ଦେଖୁଥିଲି, ଜ୍ଞାନୀ ତଡ଼କା ଯୋଉଟା କି ଅଛି, ଗୋଟେ କମେଡି ବ୍ଲଗ ଭିଡ଼ିଓ ବନାତେ ଯାଅ, ସେଟା ଦେଖୁଥିଲି। ସେଇଟା ସେ ତୃପ୍ତି ଆଉ ଜ୍ଞାନ ତଡ଼କା, ସେଇଟା ସେ ପିଲା ଯୋଉ ଆପଣମାନେ ଖାଇନଥିବେ, ସେ ଭିଡ଼ିଓଟା ଦେଖିନା ସେ କହିଦେଲି। ଗୋଟେ ଖୁସି ମଜା, ମାନେ ଇ ଜାଗାରେ ଫସିଛୁ ନା କାନ୍ଦି ପାରୁ ନା ହସିବାକୁ କିଛି ନାହିଁ, ତ ବାଧ୍ୟ ନା ଜବରଦସ୍ତି ହସିବାକୁ ପଡୁଛି। ଆଉ ଭାଇ, ଚାଟା କେମିତି ହେଇଛି?
ଚା ବଢିଆ ହେଇଛି, ଆପଣ ତ ପିଇ ନଥିବେ। ଖେଲେଗା।
ତ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି, ଆପଣମାନେ ଖାଇନଥିବେ, ଖେଲେଗା ରାମ ରାମ ଭାଇ। ହଉ, ତ ସାଙ୍ଗମାନେ ଯାଅ, ମସ୍ତ ହେଇ ଚାଟା ପିଇଦିଅ ପହିଲା ଟିକେ। ତ ସାଙ୍ଗମାନେ, ନାସ୍ତା ପାଣି ତ ସରିଗଲା। ଆମ ନାସ୍ତା ଦେଖିଲେ, ସ୍ପେଶାଲ ନାସ୍ତା ମୁଢ଼ି କୁ ଚାହା ଥିଲା। ତ ଭଞ୍ଜା ଦେଖୁଥିବେ, ରୋଷେଇ କରୁଥିବେ ଭାତ। ଭାତ ରାନ୍ଧୁଛ ଭଞ୍ଜା? ତ ସବଜି କାଟା ଆସିଲେ ମୁଁ ସବଜି ବନେଇବି। ଆଉ ତ ଚାଲୁ ଯିବୁ ଗେଟ୍କୁ, ପଚାରିକିନା ଆସିବୁ। ତ ଚାଲନ୍ତୁ, ପୁରା ଟୋଟାଲ ପାର୍କିଂ ବୁଲେଇ କେତେ ଗାଡ଼ି ଠିଆ ହେଇଛି ଆପଣ ଦେଖିବେ, ମାନେ ଦୁନିଆ ସାରା ଗାଡ଼ି ଠିଆ ହେଇଛି। ମକା ଗାଡ଼ି, କୋଇଲା ଗାଡ଼ି ଆଉ ରିଜେକ୍ସନ୍ ଚାଉଳ ଗାଡ଼ି। ଆଉ ଦେଖୁଥିବେ, ଜନ୍ତୁ ବି ବୁଲୁଛି ଏଠି। ମାନେ ଆପଣଙ୍କୁ ସବୁ ଅଲ୍ ଓଡ଼ିଶା ଆଉ ଛତିଶଗଡ଼ ସିଜନ୍ ନେବା ବହୁତ ଗାଡ଼ି ମିଳିବ ଏଇଠି। ମାନେ ଦେଖିଲେ ପାର୍କିଂ କେତେ ଗାଡ଼ି ଠିଆ ହେଇଛି, ମକା ଗାଡ଼ି। ତ ଆପଣ ଯିଏ ବି ଭିଡ଼ିଓ ଦେଖୁଛି, ତ ଭାଇ ଏଇ ହିସାବରେ ଭାବି ଚିନ୍ତିନା ଆସିବେ। ତ ଆମେ ଚାଲୁ ଗେଟ୍କୁ ପଚାରିବା ପାଇଁ, ଆମ ନମ୍ବର କେତେକୁ ଆସିଲା ନା କ'ଣ ହେଲା କି ସାମ୍ପଲ୍ ଫେଲ୍ ହେଲା, ତ ପଚାରିକିନା ଆସିଲା ରୋଷେଇ କରାଯିବ। नहीं हुआ उस्ताद खाली।
अभी उनका बहुत टाइम।
बहुत टाइम है। ଆସେ ନମ୍ବର ଆଜି ତ ଆଜି, କାଲକି ନାଇଁ ଆସେ। ଆଉ ଦେଖୁଥିବେ, ଗାଡ଼ି ତ ପଛଆଡ଼ୁ ପୁରା ଜାମ୍ ହେଇନା ଭିଡ଼ିଓ କରିନା ରଖିଛି। ଆଜି 5-6 ଦିନ ହେଲା ଗାଡ଼ି ଠିଆ ହେଇଛି। ତ ପହଞ୍ଚିଗଲେ ମୁଁ ମୋ ଗାଡ଼ି ପାଖକୁ। ଏବେ ଗାଡ଼ି ପାଖକୁ ଯିବା, ଗାଡ଼ି ଷ୍ଟାର୍ଟ ମାରବା। ଭଞ୍ଜା ଲଢ଼ି ଭାତ ରାନ୍ଧି ସାଇଲେ ନା, ଭାଇ ଆସା ଗାଡ଼ିରେ ବସିଛି। ତା ଗାଡ଼ି ଟିକେ ଷ୍ଟାର୍ଟ ମାରିଦେବା, ତାପରେ ଯାଇ କଥାବାର୍ତ୍ତା। ତାମାନେ ଅଲରେଡ଼ି ଭଞ୍ଜା ଭାତ ରେଡ଼ି ହେଇଥିଲା। ଗେଟ୍ ଆଡ଼ୁ ଯେତେବେଳେ ପଚାର ପଳେଇ ଆସିଲୁ, ସେତିକି ଭାତ ରାନ୍ଧିନା। ଦେଖୁଥିବେ, ଆଳୁ, କୋବି, ବାଇଗଣ, ସିମଲା ଲଙ୍କା ସବୁ କାଟିନା ରେଡ଼ି। ତ ଯେହେତୁ ସାଧା ହେବ ଆଜି, ତ ବଢ଼ିଆ ସେଟା ସବଜି ବନେଇଦେବା। ଆକୁ ଜଷ୍ଟ ତେଲ ଟିକେ ହାଲକା ହାଲକା ଭାଜି ଦେନା ବନେଇବା। ତ ଭିଡ଼ିଓ କେମିତି ବନାଯାଏ, ଭିଡ଼ିଓଟା ଦେଖୁଥାନ୍ତୁ। ଆମ ଟ୍ରକ୍ ଲାଇଫ୍ରେ କେମିତି ହୁଏ। ଯେହେତୁ ଆମ ଗାଡ଼ିବାଲା ଯେହେତୁ ଟିକେ ସିଟି ଫିଟି ନହେଲେ ଇଞ୍ଜିନ୍ ଗରମ, ପେଟ ଗରମ, ସବଜି ବି ଗରମ ହେବା ଦରକାର। ତ ଭିଡ଼ିଓଟା ଖାଲି ନହେଲେ କି ଲୋଡ଼ ନହେଲେ କେତେ କଷ୍ଟ। ମାନେ ରୋଷେଇ କର, ଖାଅ, ଶୁଅ, ଫେର ସକାଳ ପାଇଲେ ଯାଅ ସିକ୍ୟୁରିଟିକି ଆଜ୍ଞା କୁହ। ଫେର ସେ ତ ସିକ୍ୟୁରିଟିକି ଆଜ୍ଞା କହିଲେ ଯେତିକି ନାହିଁ ବାଧେ, ସେ ଯେଉଁ ଗାଲୁଆମି ଦେଖେ ବେଶୀ ବାଧେ, ଅଲଗା ଆଉ କିଛି ନାହିଁ। ତ କି ଚାଲନ୍ତୁ, ଆମର ତ ଭଞ୍ଜା କାଟି ଦେଇଛନ୍ତି ସବୁ ଦେଖୁଛ, ଆଳୁ, କୋବି। ଆଉ ଟିକେ କଡ଼େଇ ଗରମ ହେଇସାରିଲା ନା, ତାକୁ ଯା ଟିକେ କରୁଛନ୍ତି ଆରାମସେ କଟା ଭଞ୍ଜା। ଏଇଟା ପାଇଦାନା ପାଇଦାନା ଟିକେ ଏ ଯେଉଁ ଚାଦର ପତଳା ଦିଏ ନା ବୋଲେ ଟାଟା ଗାଡ଼ି ହେଲେ କିଛି ନାହିଁ ନାଇଁ। ତାପଟେ ସାଣ ତାକୁ ତେଲ ବି ଗରମ ହେଇଗଲା ନା, ତ ଚାଲନ୍ତୁ ଆଗ ଆଳୁ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଅଲରେଡ଼ି ଆଳୁ ଭଜା ହେଇଗଲା। ଆଳୁ କେତେ ବଢ଼ିଆ ସେ ଭାଜି ହେଇଗଲା ଦେଖନ୍ତୁ। ତାପରେ ଏବେ ଦେବା କୋବି। ଆଳୁ ଦେଲେ କ'ଣ ହୁଏ, ଯେଉଁ ତେଲ ଯେମିତି ସେମିତି ଥିବ, ସେ ଆଳୁ ପିଏନି ତେଲ। ଆଉ କୋବି ଦେଇଦେଲେ କ'ଣ ହେବ, ତେଲଟା ସରିଯିବ ଶୀଘ୍ର। ତ କୋବିକେ ଭାଜିଦେବା ଏବେ।
ବାସ୍, ଦୁଇ ଥର ଭାଜିବା, ଯେହେତୁ ଅଳ୍ପ ତେଲ ଅଛି। ତ ଆକୁ ମସ୍ତ ଭାଜିଦେବା। ତାପରେ ଆଉ ଏପଟେ ଦେଖନ୍ତୁ, ଆମ ବାଇଗଣ ଅଛି ଆଉ ଇଏ ଲଙ୍କା ଅଛି, ଶିମଳା ଲଙ୍କା। ତ ବାଇଗଣ ତ ଭଜାଯିବନି, ଖାଲି ଶିମଳା ଲଙ୍କାକୁ ଅଳ୍ପ ଟିକେ ଭଜାଯିବ। ତାପରେ ଷ୍ଟାର୍ଟ ହେଇଯିବ ଆମ ସବଜି। ପୁରା ରେଡ଼ି ହେଇଗଲା ଆମ କୋବି ଭଜା। ତ ଷ୍ଟାର୍ଟ ଆଉ ଗୋଟେ ଆଇଟମ୍ ରହିଗଲା, ତ ଏ ବି କ୍ଲିୟର ହେଇଯିବ, ତାକୁ ବି ଭାଜିଦେବା। ଦେଖନ୍ତୁ, ପୁରା ତେଲ କଣ୍ଟେ କଣ୍ଟେ ହେଇଗଲା, ଯେହେତୁ କଡ଼େଇରେ ଭାଜିଲୁ। ଆଜି ଛୋଟିଆ ଡେକ୍ଚିରେ ଭାଜିଥିଲେ ତେଲ ହିଁ ପାଇନଥାନ୍ତା। ତାକୁ ବି ଅଳ୍ପ ଅଳ୍ପ ଭାଜିଦେବା। ଦେଖୁଥିବେ, ଯେଉଁଟାକି ମୂଳା ଆଉ ମୁଳା ଶାଗ ଅଛି, ଆଉ ଗୋଟେ ଶାଗ କ'ଣ ଏଇଟା? ଏଇଟା କି ଶାଗ ଭାଇ? କୋଶଳା ଶାଗ। ହଁ, ସେଇଟା କୋଶଳା ଶାଗ। ଏକାଠି ଦିନ ଗୋଟେ ଭଜା ହେବ, ଗୋଟେ ଶାଗ ଭଜା ହେବ, ମୂଳା ଶାଗ ଭଜା ହେବ। ତ ଏଇ ଅଛି ଆମ ସବଜି କି ମା ଭଞ୍ଜାର ସବଜି, ତାପରେ ଶାଗ ଭଜା ଖାଇବୁ। ଆପଣ ଦେଖିବେ ଆଉ କହିବେ କେଉଁଟା ଭଲ ହେଇଛି। ତ ଅଲରେଡ଼ି ତ ସବୁ ଭଜା ସରିଗଲା, ଆଉ ଚାଲନ୍ତୁ ବନେଇବା ସବଜି ଏବେ।
रुम रुम भैया।
ଦେଖୁଥିବେ, ଗରମ ହେଇନଥିଲା, ଦେଇଦେଲି। ଦେଖନ୍ତୁ, ହେଇଗଲା ରେଡ଼ି ପିଆଜ ଏବେ। ପିଆଜକୁ ବଢ଼ିଆ ସେ ଲାଲ ସେ ଭାଜିଦେବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମୋ ପିଆଜ କେତେ ବଢ଼ିଆ ସେ ଲାଲ ସେ ଭାଜି ହେଇଗଲା। ଚାଲନ୍ତୁ ଦେଇଦେବା ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ। ଆଉ ପିଆଜ ପୁରା ମସ୍ତ ପୁରା ଅଦା ରସୁଣ ପେଷ୍ଟ ଭାଜିଦେବା ଏବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଗଲା ଲାଲ ସେ। ଏବେ ଟମାଟୋ। ଆଣୁ ଦିଅନ୍ତି। ସାଙ୍ଗ ଦେଖନ୍ତୁ, କେତେ ବଢ଼ିଆ ସେ ଟମାଟୋ ବି ଭାଜି ହେଇଗଲା ଆଉ ମସଲା କେତେ ବଢ଼ିଆ ସେ ହେବ ଆଉ ମସ୍ତ ଲାଗିବ ବି। ସବଜି ଆଜି ପୁରା ବଢ଼ିଆ ବି ହେବ। ତ ମିକ୍ସ ସବଜି ଅଛି, ତ ନିହାତି ମସ୍ତ ହେବ ହିଁ ହେବ। ତାପରେ ଗୋଟେ ଭାଇର ଶାଗ ଭଜା, ତ ସେ ଗୋଟେ ପୁରା ଲାଗି ତାଙ୍କ ମନ ଧ୍ୟାନ ଦେଇକିନା ଆଉ ଭଞ୍ଜା ଗୋଟେ ହେଲାଣି ମୋ ଲାଗି ମସଲା ରେଡ଼ି କରିସାରିଲେ ନା। ଭଞ୍ଜା, ସବୁ ମସଲା ଦେଇଦେଇଛ, ହଳଦୀ, ମିଟ୍ ମସଲା ସବୁ ଠିକ୍ ଅଛି। ଏଟା ବୁଥୁରା ଦେଇଥା ଟିକେ ବୋଲେ ବଢ଼ିଆ ଲାଗିବ। ସେବାଟେ ଦେଖନ୍ତୁ, ପୁରା ଟମାଟୋ ବି ରେଡ଼ି। ଟମାଟୋ ତ ମିଳିଗଲା। ଏବେ କ'ଣ କରିବା? ଆମ ମସଲା ଦେଇଦେବା। ଦେଖନ୍ତୁ, ଯେଉଁଟାକି ଭଞ୍ଜା ପୁରା ବତୁରେଇନା ରଖିଛି ପୁରା ପାଣିରେ, କେତେ ମସ୍ତ ବଢ଼ିଆ ସେ। ଆକୁ ମସଲାକୁ ବଢ଼ିଆ ସେ ପୁରା ମସ୍ତ ପୁରା ମଟନ୍ କଷା ଟାଇପ୍ର ମସଲାକୁ କଷିଦେବା। ଆଉ ଦେଖ, କେତେ ବଢ଼ିଆ ହେଇଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଅଳ୍ପ ଟାଇମ୍ ଘୋଡ଼େଇଦେବା। ମସଲା ବାପରେ, ମସଲା ପୁରା ରେଡ଼ି। ଦେଖନ୍ତୁ, ପୁରା ମସ୍ତ ହେଇଛି, କେତେ ବଢ଼ିଆ ସେ ଗ୍ରେଭି ପୁରା ମସ୍ତ ହେଇଗଲା। ତ ଏବେ ଚାଲନ୍ତୁ ଦେଇଦେବା ଲୁଣ। ପୁରା ହେଇଗଲା ଗ୍ରେଭି, ଏକ ନମ୍ବର ହେଇଛି। ତ ଚାଲନ୍ତୁ ଏବେ ଦେଇଦେବା ଆମ ବାଇଗଣ। କହୁଥିଲେ କି ବାଇଗଣ ହିଁ ଭଜା ହେଇନି, ତ ବାଇଗଣକୁ ଫାଷ୍ଟ ଦିଆଯିବ। ଆଉ ତାପରେ ସବୁ ଆମ ଭେଜିଟେବୁଲ୍ ପଳେଇବ। ଆଉ ଦେଖୁଥିବେ, ସବୁ ଭେଜିଟେବୁଲ୍ ତ ରେଡ଼ି ଅଛି, ମାନେ ଅଲରେଡ଼ି ସିଝି ଯାଇଛି। ଆକୁ ବଢ଼ିଆ ସେ ଟିକେ କଷିଦେବା ମସଲାରେ।
ତ ସେମାନେ କେମିତି ହେଇଛି ଟିକେ କମେଣ୍ଟ କରି ନିହାତି ଜଣାଇବେ। ତ ଆକୁ ଅଳ୍ପ ଟାଇମ୍ ନାହିଁ ଢାମ୍ପି ଦେବା। ତ ଆକୁ ଢାମ୍ପି ଦେଲେ ଜଷ୍ଟ ଟିକେ ହାଲକା ଫୁଟିଗଲା ପାଣି ଦେଲା। ଦେଖିବା ସାଙ୍ଗମାନେ କେମିତି ହେଇଛି। ପୁରା ସବଜି ତ ପୁରା ମସ୍ତ ଦିଶୁଛି। ଯାହା ବି କେମିତି ଲାଗିବ କହି ନାଇଁ ପାରେ, ବାକି କଲର୍ ଫଲର୍ ପୁରା ମସ୍ତ ହେଇଛି।
ଏତେ ଗୋଟେ କାଟଣା ଏଇଟା ନାଇଁ ରଖେକି।
ଆଉ ଦେଖନ୍ତୁ, ପୁରା କେତେ ବଢ଼ିଆ ଲାଗୁଛି, ସେଣ୍ଟ ବି ତ ମସ୍ତ ଆସୁଛି। ତ ଚାଲନ୍ତୁ, ଏବେ ଦେବା ପାଣି। ଅଳ୍ପ ପାଣି ଦେଇଦେବା। ତା କଷା କଷା ଖାଇବାର ଅଛି ଆଜି। ତ ସାଙ୍ଗମାନେ, ଆକୁ ଏବେ ଢାମ୍ପି ଦେବା। ଅଳ୍ପ ଟାଇମ୍ ଫୁଟିଗଲେ ବାସ୍ ହେଇଗଲା ଆମ ମିକ୍ସ ଭେଜ୍ ସବଜି। କେତେ ବାଟ ଯାଇଛି ବା, ବଢ଼ିଆ ସେଣ୍ଟ ଆସୁଛି। ବାକି କେମିତି ଲାଗିବ କହି ନାଇପାରେ। ଦେଖ, ଅଲରେଡ଼ି ହେଇଗଲା ସବଜି ରେଡ଼ି। ତ ଚାଲନ୍ତୁ ଦେଇଦେବା ଧନିଆ ପତ୍ର ଛାଡ଼ି। ନାଇଁ, ଆଗ ଦେଇଦେବି ମୁଁ। ତ ଭାଇ ଦେଖିନା ଆମ ଭିଡ଼ିଓ ହସୁତି। ଯିଏ ଯାକ ଭାବୁ ଭାବୁ ଦେଖେ ତ, ଆମେ ତ ଭିଡ଼ିଓ ବନେଇବା ଲୋକ, ତ ଭିଡ଼ିଓ ବନେଇବା ହିଁ ବନେଇବା। ତ ସାଙ୍ଗ ଦେଖନ୍ତୁ, ହେଇଗଲା। ଯେହେତୁ ଭାତ ଖାଇବା ଅଛି, ରେଡ଼ି ସବଜି। ତାକୁ ଦେବା ଢାମ୍ପି ଏବେ। ତ ସାଙ୍ଗମାନେ, ମୋ ହେଇଗଲା ସବଜି ରେଡ଼ି। ତ ଏଇ କଦିଟୁ ମୁଁ ଦେବି ଏବେ ଛାଡ଼ି। ତାକୁ ଭାଇ ଆସେ ବସି ତାକୁ ଶାଗ ଭାଜି ସେ ବନେଇବେ। ତ ଚାଲ, ତାକୁ ଶାଗ ଭାଜି ଟିକେ ଦେଖିଦେବା।
ଭାତ।
ମୁଁ ବନେଇଲି।
ସବଜି।
ନନା ତ ମାମୁଁ ବନେଇବେ।
ଶାଗ।
ଶାଗ। ଗୋଟେ ଖୁସି ଗୋଟେ ଅଲଗା, ମାନେ କେହି କହି ନାଇଁ ପାରୁଛ ମୁଇଁ ରାନ୍ଧିଛି, ତୁ ଖାଇଛୁ। ଖାଲି ଲାଷ୍ଟ ଖାଇସାରିଲେ ନିଜ ନିଜର ବର୍ତ୍ତନ ଧୁଆଯିବ, ଆଉ ବାକି ବର୍ତ୍ତନ ମୁଣ୍ଡରେ ହାତ ମାରି ଦିଆଯିବ। ଗାଧି ଚାଲ, ହେଇ ସବୁ ଗାଧୁଆ ନାକି। ମାଇକ୍ରେ ଯେହେତୁ ଡାକିଲେ, ମୁଁ ଯାଇଥିଲି ତଳକୁ। ଆସିଲା ବେଳକୁ ଦେଖନ୍ତୁ, ଚକ୍ର ଭାଇ ଅଲରେଡ଼ି ତା କାମ ଷ୍ଟାର୍ଟ କରିସାରିଲେ ନା। भैया, क्या क्या दिया है थोड़ा बता दोगे? हम लोग फैन लोग को बता दोगे?
कुछ नहीं, प्याज डाला हूँ, इसके बाद मिर्चा प्याज डाला हूँ, जीरा डाला हूँ, इसके बाद तो मूली डाला हूँ, इसके बाद बैगन डालूंगा, इसके बाद साग डालूंगा, हो गया। नमक डाल दिया, हो गया।
ତ ସାଙ୍ଗମାନେ, ଅଲରେଡ଼ି ମୂଳା ପିଆଜ ଦିନା ଭାଜୁତି। ତ ଦେଖୁଥିବେ, ଆମ ଭାଜି ଶାଗ ପୁରା କଟେଇକିନା, ଯେଉଁଟାକି ମୂଳା ଶାଗ କୋଶଳା ଶାଗ ମିଶା ହେଇଛି ଏକା ସାଙ୍ଗେ। ତାପରେ ଗୋଟେ ବାଇଗଣ ଅଛି। ଖାଲି ଗୋଟେ ଜିନିଷ ଆମକୁ କମି ପଡ଼ିଲା, ବଡ଼ି। ବଡ଼ି ଟିକେ ଗଲେ ମସ୍ତ ହେଇଯାଇତା। ବାକି ବଡ଼ି ନାହିଁ। ଚାଉଳ ବଡ଼ି ହେଇଥିଲା ଆଉ ଟିକେ ମସ୍ତ ହେଇତା, ବାକି ନାହିଁ ଯେହେତୁ ଖାଇଦେବା। ଆଉ ତାପରେ ମୋ ସବଜି ଭାତ ତ ରେଡ଼ି ହେଇସାରିଛି। ଆଉ ଭାଇ ତାଙ୍କ ଡ୍ୟୁଟିରେ ବ୍ୟସ୍ତ। ଦେଖାଯାଉ କ'ଣ ହେଉଛି।
ମୂଳା ତ ସିଝିଗଲା, ଏବେ ଢାଳିଦେବା ବାଇଗଣ। ବାଇଗଣ ଟିକେ ଭାଜିଦେଲା ପରେ ତାପରେ ଢାଳିଦେବା ଶାଗ।
ତ ଭାଜି ତ ଅଲରେଡ଼ି ହେଇ ଧୁଆଇନା ଥୁଆ ହେଇଛି, ତ ସିଆଡ଼େ ରେଡ଼ି ହେଇଗଲା। ତାପରେ ଭାଜି ଶାଗ ଆଉ ପୁରା ଟେଷ୍ଟି ଟେଷ୍ଟି ହେଲ୍ଦି ଖାନା, ମାନେ ମସଲା କିଛି ନାହିଁ। ଶାଗରେ ତ କିଛି ମସଲା ପଡ଼ିନି, ଆପଣମାନେ ଜାଣିଥିବେ ବି। ଜଷ୍ଟ ଖାଲି ହଳଦୀ ବାସ୍। ଆଜି ଗୋଟେ ଅଲଗା ପ୍ରକାର ହେଲା, ଯେହେତୁ ସୋମବାରରେ ଖାଲି ମୋତେ ଆଜି ମଙ୍ଗଳବାର ମଙ୍ଗଳବାର ଆସୁଛି, ଯେହେତୁ କାଲି ସଣ୍ଡେ ଥିଲା, ଆଜି ତ ସୋମବାର। ତ ଯାହା ଭଗବାନଙ୍କ ଦୟାରୁ ତ ଅଛୁ, ଖାଲି ହେବ ନା ହେବ ତ କିଛି କନଫର୍ମ ନାହିଁ। ଏଠୁ ଘର ଯେଉଁଟାକି ଆମ 100 କିଲୋମିଟର, ଯାଇ ହେଉନି କି କିଛି ନାହିଁ। ଆଜି ଘରକୁ ହେଇଗଲା 15ରୁ 17 ଦିନ ଖଣ୍ଡେ ପାଖାପାଖି ଘରକୁ ଯାଇନି ବି, ଘର କଥା ବି ମନେ ପଡ଼ିଲା ନା। ତ ଭଗବାନ କରୁ ଖାଲି ହେଇଯାଉ, ନିହାତି ଘରକୁ ଯେନା ଘରକୁ ଯାଯିବ ହବ, ଘରକୁ ଯାହା ହବ।
ତ ତାପରେ ଏଇଠି ବି ଲୋଡ଼ିଂ ଅଛି, ଯେଉଁଟାକି ଏଇଠି ବର୍ତ୍ତମାନ ଯେଉଁଠି ଅଛୁ ଆମେ ସେଇଠି ଖାଲି ହେବ। ଯେଉଁଠି ଖାଲି ହେବ ସେଇଠି ଲୋଡ଼ିଂ ଅଛି। ତ ଲୋଡ଼ିଂ ବାହାର ଗଲେ କ୍ୟାନସଲ୍, ପଳେଇବୁ ଆମ କାଠ ପାଇଁ ଯେଉଁଠିକି ହେବ ପ୍ରୋଗ୍ରାମ୍। ତ ଦେଖାଯାଉ କେବେ ଖାଲି ହେଉଛି। ଆଉ ଯାହା ଥିଲା ମନର କଥା ତ କହିଦେଲି ସାଙ୍ଗମାନେ। ତ ଭିଡ଼ିଓଟା ଆମ କେମିତି ଲାଗିଲା, ଆମ ଶାଗ ଭଜା ସବଜି କେମିତି ହେଲା, ଆମ ଟ୍ରକ୍ ଲାଇଫ୍, ନିହାତି କମେଣ୍ଟ କରା ଜଣାଇବେ। ଆଉ ଯେତିକି ଟ୍ରକ୍ ଡ୍ରାଇଭର ଭାଇମାନେ ଯେତିକି ଅଛନ୍ତି ଭାଇ, ମାନେ ଟିକେ ଟିକେ ସପୋର୍ଟ କଲେନି ବହୁତ ଭାଇରାଲ ହେଇଯିବ। ବାକି ଆମ ଟ୍ରକ୍ ଡ୍ରାଇଭର ତ ଗୋଟେ ଗୁଣ ଅଛି, ଆଉ ଆପଣଙ୍କୁ କହିବିନି, ଆପଣ ଜାଣିଛନ୍ତି, ଆପଣ ତ ଜାଣିନଥିବେ ନାଇଁ?
ଆପଣ ଜାଣିଛନ୍ତି।
ଆପଣ ଜାଣିଛନ୍ତି।
ଆଉ କହିବିନି।
ଆଉ ଆପଣମାନେ ତ ଜାଣିଛନ୍ତି, ଆଉ କହିବିନି। Let's go, ଗାଧି ଚାଲ। ଗାଡ଼ିରେ ବସିଥିଲୁ, ଗାଧି ଚାଲେ ବାହାରୁଥିଲୁ ଚକ୍ର ଭାଇ ସାଙ୍ଗେ। ଆଉ ଏତିକି ଭିତରେ ଦେଖନ୍ତୁ ଦାଦାମାନେ ପହଞ୍ଚିଗଲେ। ଭଲ ଭଲ ତ। ଆଉ କେମିତି କାଣା ଦାଦା କୁହ? ବାସ୍।
ଭଲ ଲାଗିଲା।
ହଁ, ହେଲେ ଠିକ୍ ଅଛି।
ତମକୁ ଆମେ ବହୁତ ଦୂର ଆମେ ଖୋଜୁଥିଲୁ, ବହୁତ ଦୂର। ମୁଁ ସେ ତମକୁ ସେ ପାଖେ ଦେଖିଲି ଯେତେବେଳେ।
ତମ ଗାଡ଼ି କେତେ ଗାଡ଼ି?
କେତେ ଜୁନାଗଡ଼ ଗାଡ଼ି ନେଗରୁ ମୋ ଗାଡ଼ିଟା ଏଇ ନୂଆପଡ଼ା ଫରୱାର୍ଡ଼ ନାଇଁ କି?
ଜୁନାଗଡ଼ ଗାଡ଼ି।
ଏ ପାଖରେ ମୁଁ ସେ ପାଖରେ ଲୋଡ଼ ନା ଆଇছে ଏଇଟା କାଲି ରାତିରେ।
ମକା କେତେ ଦିନ ହେଲା?
ଏଇଟା କାଲି ରାତିରେ କେତେ ସକାଳୁ ମୁଁ ରାତିରେ ପହଞ୍ଚିଲି।
ମୁଁ କାଲି ପହଞ୍ଚି ସକାଳୁ। 1ଟାରେ। ବଢ଼ିଆ ଅଛି ତାଙ୍କ।
ଦେଖୁଛ ଏବେ ଗୁରୁ ଗାଡ଼ି କେତେ ଅଛି, ଲାଇନ୍ ଲାଗିଛି ଏଥିରେ ପୁରା 50ଟା ଗାଡ଼ି ଅଛି।
ତମ ଗାଡ଼ି ନମ୍ବର ଦେଖିକିରି ଆସ ଆମ
ଗାଡ଼ିର ମୁଁ ଦେଖିଲି ମୁଁ ଭିଡ଼ିଓରେ ଚେକ୍ କଲି, ସେପଟେ ପଳେଇଥିଲି, ସେ ଗାଡ଼ିକୁ ଦେଖୁଥିଲି, ପଛପଟେ ଗୋଟେ ସେପଟେ ଗାଡ଼ି ଅଛି, ସେ ଗାଡ଼ି ନମ୍ବର ଦେଖିଲି।
ନା ଅଛନ୍ତି, ଯା ଯା ଜାଣିଥିବେ। ବାକି ଗାଡ଼ି ତ ଆଉ କିଏ ନାଇଁ ତ ଲୋଡ଼ିଂ ନାହିଁ ବୋଲେ। ତାପରେ ମୌସମ ବି ଖରାପ, ମୌସମ ଦେଇଥିଲା ମସ୍ତ ଲାଗେ। ମୌସମ ତ ବାଦଲ ବାଦଲ କରି ଶୀତ ଥଣ୍ଡା ଥଣ୍ଡା ଲାଗୁଥିଲା।
କାଲି ତ ଟିକେ ଗୁରୁ ବର୍ଷା ବର୍ଷା ଟିକେ ହଉଥିଲା।
ତ ଯାହା ସେମାନେ ମୋ ଭିଡ଼ିଓ ଦେଖିନା ଭାଇମାନେ ମୋତେ ଦେଖା କଲା ଦେଖା ଆସୁଥିଲେ ଆଡ଼ୁ ନା ଆଉ କିଛି ମୋ ଲାଗି ଭାଇ ନାହିଁ ଭାଇ, ଯାହା ଭାଇ ଖୁସି ଲାଗିଲା। ତ ଆସ ଚା କଥା ଚା ପିଇଯିବା ଆଉ କିଛି ତ ଖାଇବା ଟାଇମ୍ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଭଲ ତ ସବୁ?
ଠିକ୍, ଭଲ, ସବୁ ଠିକ୍ ଅଛି।
ଭିଡ଼ିଓ ଠିକ୍ ଅଛି ନା ଖାଲି?
ଭିଡ଼ିଓ ଏକ ନମ୍ବର ଅଛି।
ଏକ ନମ୍ବର।
ଏମିତି ଭିଡ଼ିଓ ବନାଉଥ, ଏମିତି ଭିଡ଼ିଓ ବନାଉଥ ଆଉ ପବ୍ଲିକ ମାନେ ସବୁ ଦେଖୁଛନ୍ତି, ସବୁ ମାନେ ଶିଖିବା ପାଇଁ ଚାହୁଁଛନ୍ତି ନାଇଁ କି ଦେଖୁଛନ୍ତି ସବୁ ଭିଡ଼ିଓ ସବୁ ଦେଖୁଛନ୍ତି। ଆଉ ବି ପିଲାମାନେ ଡ୍ରାଇଭିଂ କରିବାକୁ ଚାହୁଁଛନ୍ତି ଦେଖିକିରି।
ନାଇଁ, ଆଉ ଗାଡ଼ି ଲୋକ ଗାଡ଼ି ଲାଇନ୍ କେହି ଆମେ କେହି ପସନ୍ଦ ନାଇଁ କରା ଭାଇ।
ଗାଡ଼ି ଲାଇନ୍ ଏବେ
ବାକି ଆମ ଲାଗି ତ ଗାଡ଼ି ହିଁ ସବୁ କିଛି ଭାଇ।
ଗାଡ଼ି ସବୁ।
ଗାଡ଼ି ଆମ ଜୀବନ।
ଗାଡ଼ି ଆମ ଘର, ଗାଡ଼ି ଲକ୍ଷ୍ମୀ।
ଆମ ଜୀବନ ଗାଡ଼ି।
ଗାଡ଼ି ଜୀବନ, ଗାଡ଼ିରେ
ସବୁ କିଛି ହେଇଯିବ ବୋଲେ ଗାଡ଼ି ଛାଡ଼ି ନାଇଁ ହୁଏ।
ଗାଡ଼ି ଛାଡ଼ିବୁନି, ସବୁ କିଛି ହେଇପାରିବନି, ଗାଡ଼ି ଛାଡ଼ି ପାରିବନି ଯେକୌଣସି।
ତ ସେମାନେ ଗାଧିନା ପଳେଇ ଆସିବ, ଶୀତର ପାଥର ଥରେ ଗାଧିନା ପଳେଇ ଆସିନା। ଚାଲିଲୁ ଖାଇବା ପାଇଁ। ଭଞ୍ଜା ଅଲରେଡ଼ି ବାହାରୁଛି ଭାତ, ଏତେ ଆମ ସବଜିଟା କି ନେଇଛି ଶାଗ ଭାଜି ମୂଳା ପଡ଼ିକିନା, ଯେଉଁଟାକି ମାନେ ଘରେ ବି ନାଇଁ ବନାତି, ଆମେ ଜିନିଷ ଗାଡ଼ିରେ ବନେଇଛୁ। ଆଡ଼େ ସବଜି ଅଛି ତ ଗୋଟେ ଅଲଗା ଗୋଟେ ଗରମା ଗରମ ଖାଇବା ହେଇଯିବ। ଆଉ କେତେ ବଢ଼ିଆ ହେଇଛି ସବଜି, ଶାଗ, ଭାତ ଗରମା ଗରମ, ଏଠି ଭଞ୍ଜା ଆସୁଛି। ତ ଚାଲନ୍ତୁ ଚକ୍ର ଭାଇକି ବୁଝା ସବଜିଟା କିଣି। ଚକ୍ର ଭାଇ, ସବଜି ଏକ ନମ୍ବର। ତ ସେ ଯେହେତୁ ମୁଇଁ ସବଜିଟା ବନେଇଛି, ତ ମୁଇଁ ସେମାନଙ୍କୁ ପଚାରିଲି ତାଙ୍କ ଶାଗ କଥା। ଆମେ ପଚାରା ଭଞ୍ଜାକୁ। ଭଞ୍ଜା ଖାଇଦିଅ ପୋଲା ଶାଗ ଟିକେ।
ମସ୍ତ ପୁରା।
ମସ୍ତ, ଏକ ନମ୍ବର ଦେଶୀ ଖାଇବା ନାଇଁ? ତ ସାଙ୍ଗ ଦେଖ, ଆମ ପୁରା ଖାଣ୍ଟି ଦେଶୀ ଖାନା, ଗାଁ ଗହଳି ଖାନାରେ ଆଜି।
ଶାଗ ଲୁଣ ହେଲା ନାଇଁ?
ଶାଗ
ଭଲ ଲାଗୁଛି, ଲୁଣ ହେଲା ଟିକେ।
ଶାଗ ଶାଗଟା ଠିକ୍ ଅଛି, ବାକି ମୂଳା ଶାଗ ଟିକେ ଲୁଣିଆଟା ଲାଗୁଛି। ହଁ, ଠିକ୍ ଅଛି, ଚଳିବ। ଚାଲୁ ଖାଇବା ପାଇଁ ଆମେ। ଅଲରେଡ଼ି ତ ସନ୍ଧ୍ୟା ହେଇଗଲା, ଯେଉଁଟାକି 5ଟା ଆସପାସ ହେଇଗଲା। ଆଉ ଦେଖ ତ ଗାଡ଼ି ଯେମିତି ଏମିତି ଠିଆ ହେଇଛି। ଆଉ ଟୋଟାଲ୍ ଗାଡ଼ି ମାନେ 7ଟା 8ଟା ଗାଡ଼ି ଢୁକିଲା, ଆଉ ବାକି ଗାଡ଼ି ଯେଉଁଗୁଡ଼ାକ ସେଇଟା ରହିଲେ। ଆଉ ଆମ ଦୁଇ ଗାଡ଼ି ବି ଏଇଠି ରହିଛନ୍ତି, ଆଉ ହଲାହଲି ନାହିଁ। ଆଜି ତ କସ୍ମିନ୍ କାଳେ ନାହିଁ। ଯାହା ମୋତେ କାହିଁ ଡାଉଟ୍ ହେଲା ନା କାଲିକି, କାହିଁ ବୋଇଲେ ତ ଗାଡ଼ି ହିଁ ଢୁକଉନାହାନ୍ତି। ଗାଡ଼ି ଢୁକେଇଲେ କିଛି ଗୋଟେ ଟାର୍ଗେଟ୍ ଥାଏ। ଦେଖାଯାଉ କାଲିକି କ'ଣ ହେଉଛି, ବାକି ତ ଆଶା ଅଛି। ଆଉ ଦେଖୁଛୁ ଆଉ ଗୋଟେ ଓଡ଼ିଶା ଡ୍ରାଇଭର ମହାଶୟ, ଛତିଶଗଡ଼ ଡ୍ରାଇଭର ମହାଶୟ, ଦୁଇ ଭାଇ ମାନେ ଦୁଇ ଜଣ ଯାକ କଥା ହେଉଛନ୍ତି ହିସାବରେ। ଦେଖନ୍ତୁ, କେବିନ୍ ଉପରେ ବସି ଠିଆ ହେଇନା ଭିଡ଼ିଓ ବନଉଛି। ତ କେତେ ଗାଡ଼ି ଅଛନ୍ତି ଦେଖନ୍ତୁ।
କେତେ ଇଆଡ଼େ ବି ଅଛନ୍ତି 10-15ଟା। ଇଆଡ଼େ ତ ପୁରା ଭର୍ତ୍ତି ମକା ଗାଡ଼ି ଖାଲି, ଯେତିକି ତିରପାଲ ଭିଡ଼ା ହେଇଛି ମକା ଗାଡ଼ି କି ଚାଉଳ ଗାଡ଼ି। ଯୋଉଟାକି ଆଜି ରୁଟି ହେବ ଗାଡ଼ିରେ। ତ ଅଲରେଡ଼ି ଅଟା ଦଳି ସାରିଲିନା। ତ ଯିବା ଟିକେ ଆଗକୁ, 5 ମିନିଟ୍ରୁ 10 ମିନିଟ୍ ଖଣ୍ଡେ ରଖିଦେଇନା ତ ରୁଟି ବନେଇବା। ଯେହେତୁ ଆମେ ତିନି ଜଣ, ତିନି ଜଣଙ୍କ ଲାଗି ହେଇଯିବ ରୁଟି। 10 ପଟ ହେଲେ କାଫି ହେଇଯିବ, ତିନି ତିନି ପଟ। ହେଲା ରେଡ଼ି। ଚାଲନ୍ତୁ, ଗ୍ୟାସ୍ ଫ୍ୟାସ୍ ରେଡ଼ି କରିନା କଲା ଟିକେ ଟାଇମ୍ ହେଇଯିବ। ତାକୁ ରୁଟିକି ସକାଳ ସବଜି ଅଛି, ତାକୁ ଫ୍ରାଏ କରିଦେବା ଫେର ଟମାଟୋ ଦେଇନା। ସାଡ଼େ ଭଞ୍ଜା ଫ୍ରାଏ କରିବେ, ମୁଁ ଆଡ଼େ ରୁଟି ବନେଇଦେବି ଏକା ସାଙ୍ଗେ ଗରମ ଗରମ ଖାଇନା ତ ଯାହା ଶୋଇବା ଅଛି। ଆଉ ଆଜି ଥଣ୍ଡା ବି ଲାଗିଲା, କହୁଥିଲା କି ମେଘୁଆ ପାଗ ହେଇଗଲା। ମେଘୁଆ ପାଗ ଥିଲା 2 ଦିନ ଖଣ୍ଡେ। ତ ଆଜି ଯେହେତୁ ତେଲ ନଦୀ ପାଖରେ ଅଛି, ହାୱା ଆସୁଛି, ମାନେ ପବନ ମାରୁଛି, ତ ଥଣ୍ଡା ବହୁତ ଜୋରସେ ଲାଗୁଛି। ଗାଡ଼ି ତ ଓହ୍ଲେଇବା ନା, ଗ୍ୟାସ୍ ଲଗେଇଦେବା ବେଲେ ଆଉ ଟିକେ ହିଟ୍ ହେଇଯିବ ଗାଡ଼ି। ତ ସାଙ୍ଗେ ଦେଖ ତ, ଆମ ଗାଡ଼ି ମାନେ ଟ୍ରକ୍ରେ କେଉଁ ହିସାବରେ ରୁଟି ବନାଯାଏ। ବାସ୍, ତ ଏପଟେ ରୁଟି ଚାଲିଛି ଏପଟେ। ମାନେ ସବୁଦିନ ଆମେ ଏମିତି ବୁଲେଇ ବୁଲେଇ ଇଏ ହୁଏ, ଆଜି ଡାଇରେକ୍ଟ ସେକାଯିବ ଗ୍ୟାସ୍ରେ, ହେଲେ ଫୁଲବ, ଭଲ ଲାଗିବ ବି। ତିନି ତିନିଟା କିନା ସେକିଦେବା ଅଛି। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଏମିତି ହେଉଛି ଆମ ରୁଟିଟା ଫୁଲୁଛି ନା ନାହିଁ। ତ ଦେଖୁଥିବେ, ଯେହେତୁ ଫାଷ୍ଟ ଓପନିଂ ଟିକେ କଲି, ଟିକେ ପୋଡ଼ିଗଲା। ତ ଫେର ଆଗକୁ ଆଗକୁ ଅଛି, ମାନେ ନିହାତି ତ ଶିଖିବାକୁ ପଡ଼ିବ। ତ ଦେଖାଯାଉ, ଏବେ ଜଣା ପଡ଼ିଯିବ ଫୁଲୁଛି ନା ନିଜେ। ତ ଦେଖୁଥିବେ, ଆଉ ନିହାତି ମୋ ରୁଟି ପାଇଁ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ ଦେଖୁଥିବେ, ରୁଟି ଆଉ ସବଜି, ଯେଉଁଟାକି ସକାଳ ସବଜି ଫ୍ରାଏ କରାଯାଇଛି, ଏବେ ଜଷ୍ଟ ଗରମ ହାଲକା ଟିକେ ଫ୍ରାଏ କରିଦିଆଗଲା, ଯେହେତୁ ଟମାଟୋ ଦିନା ଟିକେ। ଆଉ ଦେଖୁଥିବେ ହବ।
ଘିଅଟା କଣ କରିଦେଲ?
ଘିଅ ଟିକେ ପକାଇଦେଲେ ଅମୁଲ ଘିଅ, ଖାଇବାର ଟିକେ ଅଲଗା ଟେଷ୍ଟ। ତ ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଥଣ୍ଡା ତ ବହୁତ ଜୋରସେ ହେଉଛି। ତ ଆଉ ଦେଖ କିଛି ନାହିଁ। ତ ଜାଣୁଛନ୍ତି ତ, ଠିଆ ହେଇଛୁ ତ ଘରେ କମ୍ପାନୀ ଭିତରେ, ତ ଅନଲୋଡ଼ିଂ ତ କିଛି ନାହିଁ। କାଲିକି ଜନା ହେଇପାରେ, ଯେତିକି ଆଶା ଲାଗୁଛି। ତ ଭିଡ଼ିଓଟା ଦେଖୁଥିବେ ଫାଷ୍ଟ ଲାଷ୍ଟ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଚାଲିଲି ମୁଁ ଶୋଇବା ପାଇଁ।